ଫିଲ୍ମ ଷ୍ଟାଇଲରେ ମାରିଲା ଝିଅ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବାୟା ଝିଅ। 23 ବର୍ଷୀୟ ଆୟୁଷୀ ଶର୍ମା 7 ଲକ୍ଷ ଟଙ୍କାରେ ସୁପାରି ଦେଇ ମାରିଲା ଝିଅ। ଗାଡ଼ିର ଧକ୍କା ଏତେ ଅଧିକ ଥିଲା ଯେ ନୀରଜ ପ୍ରାୟ 100 ଫୁଟ ଉପରକୁ ଉଠି ତଳେ କଚାଡ଼ି ହୋଇ ପଡ଼ିଥିଲେ। ହତ୍ୟାର ଶିକାର ହୋଇଥିବା ମହିଳା ଜଣକ ହେଲେ 45 ବର୍ଷୀୟ ନୀରଜ ଶର୍ମା। ସରକାରୀ ଚାକିରି ପାଇଁ ସେ ନିଜ ଜନ୍ମକଲା ମାଙ୍କୁ ମଧ୍ୟ ମାରିବାକୁ ପଛାଇ ନାହାନ୍ତି। ଯେଉଁ ମା ସବୁ ଅଳି ଅଝଟ ସହି ଛୋଟରୁ ବଡ଼ କରିଥିଲା, ତାଙ୍କୁ ସେ ଫିଲ୍ମ ଷ୍ଟାଇଲରେ ସବୁଦିନ ପାଇଁ ନିଜ ରାସ୍ତାରୁ ହଟାଇ ଦେଇଛନ୍ତି। ନୀରଜ ପୁଅକୁ କୋଚିଂ ସେଣ୍ଟରରେ ଛାଡ଼ି ଫେରୁଥିବା ବେଳେ ହଠାତ୍ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଗୋଟିଏ ସ୍କର୍ପିଓ ଆସି ତାଙ୍କୁ ଧକ୍କା ଦେଇଥିଲା। ଗାଡ଼ିର ଧକ୍କା ଏତେ ଅଧିକ ଥିଲା ଯେ ନୀରଜ ପ୍ରାୟ 100 ଫୁଟ ଉପରକୁ ଉଠି ତଳେ କଚାଡ଼ି ହୋଇ ପଡ଼ିଥିଲେ। ଦାଦା ଓ ଭାଇଙ୍କ ସହ ମିଶି 23 ବର୍ଷୀୟ ଆୟୁଷୀ ଶର୍ମା 7 ଲକ୍ଷ ଟଙ୍କାରେ ସୁପାରି କିଲରଙ୍କୁ ଠିକ୍ କରିଥିଲେ। ସେମାନେ ସ୍କର୍ପିଓ ଚଢ଼ାଇ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟାକାଣ୍ଡକୁ କାର୍ଯ୍ୟକାରୀ କରିଥିଲେ। ରାଜସ୍ଥାନର ଜୟପୁରରୁ ଆସିଛି ଏଭଳି ଭୟଙ୍କର ଘଟଣା। ପୋଲିସ ପ୍ରଥମେ ଏହାକୁ ଦୁର୍ଘଟଣା ବୋଲି ଭାବି ନେଇଥିଲା, କିନ୍ତୁ ସିସିଟିଭିକୁ ଯାଞ୍ଚ କରିବା ପରେ ଏହା ଗୋଟିଏ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ଜାଣିବାକୁ ପାଇଥିଲା। ଅଧିକ ତଦନ୍ତ କରାଯିବାରୁ ନୀରଜଙ୍କ ହତ୍ୟା ପଛରେ ତାଙ୍କ ପରିବାରର ଏକାଧିକ ସଦସ୍ୟଙ୍କର ହାତ ଥିବା ସ୍ପଷ୍ଟ ହୋଇଛି। ପୋଲିସ ଏହି ଘଟଣାରେ ନୀରଜଙ୍କ ଝିଅ ଆୟୁଷୀ, ତାଙ୍କ ଦାଦା ମୋହନ ସ୍ୱରୂପ, ଷଡ଼ଯନ୍ତ୍ରକାରୀ ମୋହିତ ଶର୍ମା, ଆକାଶ ଶର୍ମା, ଅରବିନ୍ଦ ଶର୍ମା, ହେମନ୍ତ ଶର୍ମା ଓ ରୋହିତ ଜାତାଙ୍କୁ ଗିରଫ କରିଛି। ଆୟୁଷୀଙ୍କ ସମ୍ପର୍କୀୟ ଭାଇ ବଳରାମ ଓରଫ ରବି ମଧ୍ୟ ଏହି ହତ୍ୟାକାଣ୍ଡରେ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ପୋଲିସ କହିଛି ଯେ ଜୁଲାଇ 3ରେ ନୀରଜ ପୁଅକୁ କୋଚିଂ ସେଣ୍ଟରରେ ଛାଡ଼ି ଫେରୁଥିବା ବେଳେ ହଠାତ୍ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଗୋଟିଏ ସ୍କର୍ପିଓ ଆସି ତାଙ୍କୁ ଧକ୍କା ଦେଇଥିଲା। ଗାଡ଼ିର ଧକ୍କା ଏତେ ଅଧିକ ଥିଲା ଯେ ନୀରଜ ପ୍ରାୟ 100 ଫୁଟ ଉପରକୁ ଉଠି ତଳେ କଚାଡ଼ି ହୋଇ ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇବା ପରେ ସ୍କର୍ପିଓ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ପ୍ରଥମେ ଅଭିଯୁକ୍ତମାନେ ନୀରଜଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଭଡ଼ାରେ ଗୋଟିଏ ଥାର୍ ଆଣିଥିଲେ। ପ୍ରାୟ ଗୋଟିଏ ମାସ ଧରି ନୀରଜଙ୍କ ପିଛା କରିବା ପରେ ଆୟୁଷୀଙ୍କ ସୁପାରି କିଲରମାନେ ଜୁଲାଇ 3ରେ ନୀରଜଙ୍କ ଉପରେ ସ୍କର୍ପିଓ ଚଢ଼ାଇ ହତ୍ୟା କରିଥିଲେ। ହତ୍ୟା ଦିନ ଅଭିଯୁକ୍ତମାନେ ବେଶ୍ ତୀକ୍ଷ୍ଣ ଭାବରେ ନୀରଜଙ୍କ ଗତିବିଧି ଉପରେ ନଜର ରଖିଥିଲେ। ମୋହିତ ଶର୍ମା ତାଙ୍କ ପିଛା କରିଥିଲେ ଓ ରୋହିତ ଜାତବ ବାଇକ୍ ଧରି ତାଙ୍କ ଆଖପାଖରେ ବୁଲାବୁଲି କରୁଥିଲା। ଶେଷରେ ସୁପାରି କିଲର ଆକାଶ ଶର୍ମା ସ୍କର୍ପିଓ ଧରି ଆସିଥିଲେ। ତାଙ୍କ ସହ ଗାଡ଼ିରେ ଅରବିନ୍ଦ ଶର୍ମା ବସିଥିଲେ। ଆକାଶ ଦ୍ରୁତ ଗତିରେ ଗାଡ଼ି ଆଣି ସିଧା ନୀରଜକୁ ଧକ୍କା ଦେଇଥିଲେ। ଧକ୍କା ଦେବା ପରେ ଅଭିଯୁକ୍ତମାନେ ଗାଡ଼ି ଛାଡ଼ି ବାଇକ୍ରେ ଚମ୍ପଟ ମାରିଥିଲେ। ନୀରଜଙ୍କ ଭାଇ ରାକେଶ କୁମାର ଶର୍ମା ପ୍ରଥମେ ପୋଲିସରେ ଦୁର୍ଘଟଣାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେହିପରି ଆୟୁଷୀ ନିୟମିତ ଭାବରେ ମା ନୀରଜକୁ ହଇରାଣ କରୁଥିବା କଥା ମଧ୍ୟ ପୋଲିସକୁ କହିଥିଲେ। ଏହାପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ପୁରା ଘଟଣାର ପର୍ଦ୍ଦାଫାଶ କରିଛି।